2 ବର୍ଷ ପୂର୍ତ୍ତି ଅବସରରେ ମୋହନ ଚରଣ ମାଝୀଙ୍କ ରହିଛି ବାର୍ତ୍ତା। ମୋର ପ୍ରିୟ ଓଡ଼ିଶାବାସୀ, 12 ଜୁନ 2024, ଆଜିକୁ ଠିକ୍ 2 ବର୍ଷ ପୂର୍ବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ଓ ଆପଣଙ୍କ ଆଶୀର୍ବାଦ ଓ ଅତୁଟ ଭରସାକୁ ପାଥେୟ କରି ରାଜ୍ୟରେ ଏକ ନୂତନ ସୁଶାସନ ଯୁଗର ଶୁଭାରମ୍ଭ ହୋଇଥିଲା। ଏହି ମାଟିର ପୁଅ ଭାବେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାର୍ଗଦର୍ଶନରେ ଆପଣମାନଙ୍କ ସେବା କରିବାର ପବିତ୍ର ଦାୟିତ୍ୱ ମୋତେ ମିଳିଥିଲା। ଜଣେ ସ୍ୱୟଂସେବକର ସମର୍ପିତ ମନ ନେଇ ଶିକ୍ଷକତାଠାରୁ ସରପଞ୍ଚ ଏବଂ ପରବର୍ତ୍ତୀ ସମୟରେ ବିଧାୟକ ଭାବେ ଲୋକଙ୍କ ସୁଖ ଦୁଃଖର ସାଥୀ ହେବା ଯେଉଁ ଯାତ୍ରା ମୁଁ ଆରମ୍ଭ କରିଥିଲି, ଆଜି ରାଜ୍ୟର ସର୍ବୋଚ୍ଚ ଦାୟିତ୍ୱରେ ରହି ମଧ୍ୟ ସେହି ସେବା ଭାବକୁ ଅବିଚଳ କରିଛି। ଆପଣମାନଙ୍କ ନିଷ୍କପଟ ଭଲ ପାଇବା ଓ ଆଶୀର୍ବାଦ ହିଁ ମୋର ପ୍ରକୃତ ଶକ୍ତି। ମୁଁ ଆପଣମାନଙ୍କ ଭିତରୁ ଜଣେ, ଆପଣଙ୍କ ଭାଇ, ଆପଣଙ୍କ ପୁଅ, ଆପଣଙ୍କ ମୋହନ। ମୋ ପାଇଁ ଏହି ମୁଖ୍ୟମନ୍ତ୍ରୀ ପଦବୀର କ୍ଷମତାର ଚୌକି ନୁହେଁ, ବରଂ ଜନସେବାର ଏକ ପବିତ୍ର ମାଧ୍ୟମ। ବିଗତ 2 ବର୍ଷ ମଧ୍ୟରେ ଆମର ଏହି ଲୋକଙ୍କ ସରକାର କେବଳ ଶାସନ ପରିଚାଳନା କରିନାହିଁ, ବରଂ ସେବା, ସମର୍ପଣ, ସୁଶାସନ ବଳରେ ପ୍ରତ୍ୟେକ ଓଡ଼ିଆଙ୍କ ବିଶ୍ୱାସଭାଜନ ହୋଇପାରିଛି। ଗାଁରୁ ସହର, କ୍ଷେତରୁ ଶିଳ୍ପ, ଶିକ୍ଷାରୁ ସ୍ୱାସ୍ଥ୍ୟ, ପ୍ରତ୍ୟେକ କ୍ଷେତ୍ରରେ ଆଜି ବିକାଶର ଯେଉଁ ନୂତନ ଧାରା ପ୍ରବାହିତ ହେଉଛି, ତାହା ପଛରେ ରହିଛି ଆପଣମାନଙ୍କର ଅମୂଲ୍ୟ ଆଶୀର୍ବାଦ ଏବଂ ସହଯୋଗ। ଏହି 2 ବର୍ଷର ଯାତ୍ରା କେବଳ ସମୟର ହିସାବ ନୁହେଁ, ଏହା ସେବା, ସମର୍ପଣ ଏବଂ ସମୃଦ୍ଧ ଓଡ଼ିଶା ଗଠନର ଏକ ସଂକଳ୍ପବଦ୍ଧ ଯଜ୍ଞ। ମୋର ମନେ ହେଉଛି ଏକ ସମୃଦ୍ଧ, ସଶକ୍ତ, ବିକଶିତ ଓଡ଼ିଶା ଗଠନ କରିବା। ଏହି ସ୍ୱପ୍ନ କେବଳ ମୋର ନୁହେଁ, ଏହା 4.5 କୋଟି ଓଡ଼ିଆଙ୍କ ସାମୂହିକ ସଂକଳ୍ପ। ଆସନ୍ତୁ, ଉତ୍କଳ ଜନନୀଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରି ସମୂହ ପ୍ରୟାସ ମାଧ୍ୟମରେ ବିକାଶର ଏହି ଧାରାକୁ ଆହୁରି ତ୍ୱରାନ୍ୱିତ କରିବା। ମୋ ଜୀବନର ପ୍ରତିଟି କ୍ଷଣ ଏହି ପବିତ୍ର ମାଟିର ସେବା ପାଇଁ ସମର୍ପିତ ରହିଛି ଏବଂ ସଦାସର୍ବଦା ରହିବ। ଆପଣମାନଙ୍କ ଅକୁଣ୍ଠ ଭଲ ପାଇବା ଏବଂ ଭରସା ହିଁ ଏହି ବିକାଶ ଯାତ୍ରାରେ ମୋର ଏକମାତ୍ର ସମ୍ବଳ। ଆପଣମାନେ ହିଁ ଏହି ଅବିରତ ସେବା ଯଜ୍ଞର ପ୍ରକୃତ ନାୟକ। ତ ଦେଖନ୍ତୁ, ଏ 2 ବର୍ଷ ମଧ୍ୟରେ କ'ଣ ହେଇଛି କି ନୂଆ ନୂଆ ସ୍କିମ୍ ଆସିଛି, ତାହା ତ କହିବା କଷ୍ଟସାଧ୍ୟ। କିନ୍ତୁ ପ୍ରାଥମିକ ଶିକ୍ଷକଙ୍କ ଦାବି ଯାହା ନିଜେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ ଦୋହରାଇଥିଲେ, ଏପର୍ଯ୍ୟନ୍ତ ତାହା ପୂରଣ ଯଦି ବା ହେଇଛି, ଗୋଟିଏ 25ରୁ 30% ଭଳି ହେଇଛି। ଦେଖିବା କେବେ ଆଉ ସବୁ ଦାବି ପୂରଣ ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପାଖରୁ 726ରେ ରହିଛି ଚିଠି। Honourable School and Mass Education ମିନିଷ୍ଟରଙ୍କୁ ରହିଛି ଚିଠିଟି। ଗ୍ରସ୍ ଭାୟୋଲେସନ୍ କରାଯାଇଛି କନଷ୍ଟିଟ୍ୟୁସନାଲ ରାଇଟ୍ NEP 2020ର, OCF 2025ର ଏବଂ judicial mandates guidelines regarding non inclusion of physical education in OTET paper 2। Physical ଏଜୁକେସନ୍କୁ OTET paper 2ରେ କାହିଁକି ଇନକ୍ଲୁଜନ୍ କରାଯାଇ ନାହିଁ ଏବଂ negligence in upper primary PET recruitment, PET ରିକ୍ରୁଟମେଣ୍ଟରେ ନେଗ୍ଲିଜେନ୍ସି କରାଯାଉଛି। Sir, with reference to the subject cited above, I am to enclose herewith the mass prayer petition of the physical education aspirant of Odisha. ଯେଉଁମାନେ ଫିଜିକାଲ ଏଜୁକେସନ୍ ଆସ୍ପିରାଣ୍ଟ ରହିଛନ୍ତି ଓଡ଼ିଶାର, ସେଲ୍ଫ ଏକ୍ସପ୍ଲାନେଟରୀ ରହିଛି ତାଙ୍କର ପ୍ରେୟାରଟି। Their request is quite genuine regarding reopening of online portal for OTET paper 2 for physical education candidate. Physical education candidate ମାନଙ୍କ ପାଇଁ OTET paper 2 ଆଉ ଥରେ ଓପନ୍ କରାଯାଉ before the examination schedule for June 21, 2026 and formal notification for specialized PET post, ଏବଂ ସ୍ପେଶାଲାଇଜ୍ PET post ପାଇଁ ନୋଟିଫିକେସନ୍ ମଧ୍ୟ ଆସୁ in upcoming upper primary recruitment cycle as per NEP clause 7.5 ଅନୁସାରେ। NEPର କ୍ଲଜ୍ 7.5 ଅନୁସାରେ ଅପର ପ୍ରାଇମେରୀ PET ଟିଚରଙ୍କୁ ସୁଯୋଗ ଦିଆଯାଉ। Kindly look into the matter and take appropriate action in this regard in public interest. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସୁଛି। NEP ଅନୁସାରେ ଅପର ପ୍ରାଇମେରୀ PET ନିଯୁକ୍ତି ହେବା କଥା ଏବଂ ସେଥିରେ OTET ମଧ୍ୟ ରହିବା କଥା। OTET ଯେହେତୁ ରହିନାହିଁ, ସେଥିପାଇଁ ଚିଠିଟି କରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ରହିଛନ୍ତି ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ MLA। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଥମିକ ଶିକ୍ଷକଙ୍କ ମିଳିତ ବୈଠକ। ରାଜ୍ୟର ପ୍ରାଥମିକ ଶିକ୍ଷକଙ୍କ ବହୁଦିନର ଦାବି ପୂରଣ କରିବା ନିମନ୍ତେ ସରକାର ଏକ ହାଇ ପାୱାର ଏକ୍ସପର୍ଟ କମିଟି ଗଠନ କରିଥିଲେ। ସମସ୍ତ ଶିକ୍ଷକ ସଂଗଠନ ସହିତ ଆଲୋଚନା କରି 6 ମାସ ଭିତରେ ସରକାରଙ୍କୁ ରିପୋର୍ଟ ଦେବା ପରେ ଦାବି ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଇତିମଧ୍ୟରେ 6 ମାସ ପୂରି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କ କୌଣସି ଦାବି ପୂରଣ କରାଗଲା ନାହିଁ। ସରକାର କେବଳ ଶିକ୍ଷକଙ୍କ ଦାବି ପୂରଣ କରୁନାହାନ୍ତି, ବରଂ ପ୍ରାଥମିକ ଶିକ୍ଷାକୁ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। ଆଉ କିଛି ଦିନ ପରେ ଗ୍ରୀଷ୍ମ ଅବକାଶ ସରୁଥିଲେ ମଧ୍ୟ ପିଲାଙ୍କୁ ବହି ଯୋଗାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ରାଜ୍ୟରେ ଲକ୍ଷାଧିକ ଶିକ୍ଷକ ପଦବୀ ଖାଲି ଥିଲେ ମଧ୍ୟ 2 ବର୍ଷରେ ଗୋଟିଏ ହେଲେ ଶିକ୍ଷକ ପଦବୀ ପୂରଣ କରାଗଲା ନାହିଁ, ଯାହାଦ୍ୱାରା ବିଦ୍ୟାଳୟ ଖୋଲିବା ପରେ କିପରି ଶିକ୍ଷାଦାନ ହେବ ଚିନ୍ତାରେ ଶିକ୍ଷକମାନେ ଅଛନ୍ତି। ପୁନଶ୍ଚ ଜାତୀୟ ଶିକ୍ଷାନୀତି ଆଧାରରେ ଶିଶୁ ଶ୍ରେଣୀ ଖୋଲିଥିଲେ ମଧ୍ୟ ନା ଭିତ୍ତିଭୂମିର ବିକାଶ କରାଗଲା, ନା ଶିକ୍ଷକ ନିଯୁକ୍ତି ହେଲା। ସେଥିପାଇଁ ପ୍ରାଥମିକ ଶିକ୍ଷା ଅନ୍ଧାରକୁ ଠେଲି ଯାଉଛି ବୋଲି ଶିକ୍ଷକ ନେତାମାନେ କ୍ଷୋଭ ପ୍ରକାଶ କରିଛନ୍ତି। 6 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ ନୋସନାଲ ଇନକ୍ରିମେଣ୍ଟ ଦେଇ ଗଣନା କରିବା, ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ମୂଳ ଦରମା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏହାକୁ ପୂରଣ କରାଯାଉନାହିଁ, ଯାହାକି ଶିକ୍ଷକଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଆଜି ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ସ୍ଥିତ ଗୋଦାବରୀଶ ଭବନରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଟାର ଆହ୍ୱାନ କ୍ରମେ ପ୍ରାଥମିକ ଶିକ୍ଷକମାନଙ୍କ ଏକ ମିଳିତ ବୈଠକର ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପିଷ୍ଟାର ରାଜ୍ୟ ସଭାପତି ବ୍ରହ୍ମାନନ୍ଦ ମହାରଣା, ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ, ଟୁଲୁ ଦେଇ, କନିଷ୍ଠ ଶିକ୍ଷକ ସଂଘର ରାଜ୍ୟ ସଭାପତି ଶେଷଦେବ ଯଜ୍ଞ କାମଦେବ, ଲେବୁଲ ଭିଏ ୟୁନିୟନ ତରଫରୁ ସୁନୀଲ ପ୍ରଧାନ, ପ୍ରଶାନ୍ତ ସେଠୀ, ବିବେକାନନ୍ଦ ବେହେରା, ତୃପ୍ତିମୟୀ ନାୟକ, ପ୍ରଦୀପ ବେହେରା ଓ ରାଜ୍ୟର ବିଭିନ୍ନ ଜିଲ୍ଲା ପ୍ରତିନିଧି ଯୋଗ ଦେଇଥିଲେ। ସରକାର ଯଦି ଏହି ଦାବିକୁ ପୂରଣ ନ କରନ୍ତି, ଆଗାମୀ ଦିନରେ ମିଳିତ ଆନ୍ଦୋଳନ ହେବ ବୋଲି ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ତରଫରୁ ରହିଛି ଚିଠି 6405 ଡେଟେଡ୍ 10/6/26ରେ ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି। Detailed information regarding engagement, regularization of primary teachers with B.Ed qualification appointed as contractual prior to the 28/6/2018। 28/6/2018 ପୂର୍ବରୁ ଯେଉଁମାନେ B.Ed କ୍ୱାଲିଫିକେସନରେ ପ୍ରାଇମେରୀରେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କ ପାଇଁ ରହିଛି ଚିଠିଟି। In inviting a reference to the subject cited above, I am to say that on the basis of the NCT letter number dated ରହିଛି 30/3/26, NIOS has requested vide letter dated 10/4/26 to share the details of all such primary teachers. ଯେଉଁମାନେ ପ୍ରାଇମେରୀ ଟିଚର୍ସ ଅଛନ୍ତି ୱିଥ୍ B.Ed qualification, ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି କଣ୍ଟ୍ରାକ୍ଚୁଆଲି 28/6/2018 ପୂର୍ବରୁ, ବଟ୍ ରେଗୁଲାରାଇଜ୍ ହେଇଛନ୍ତି ବିଟୱିନ୍ 28/6/2018 ଟୁ 11/8/2023, ଏହି ସମୟ ମଧ୍ୟରେ ଯେଉଁମାନେ ରେଗୁଲାର ହେଇଛନ୍ତି ଏବଂ appointed before 28/6/2018 and regularize after 11/8/2023। କେଉଁମାନେ, ଦୁଇଟି କ୍ୟାଟେଗୋରୀ କଥା କୁହାଯାଇଛି। ରେଗୁଲାରାଇଜ୍ 11 28/6/2018 ଏବଂ 11/8/2023 ମଧ୍ୟରେ ରେଗୁଲାରାଇଜ୍ ହେଇଛନ୍ତି ଆଉ ପୋଷ୍ଟିଂ ପାଇଛନ୍ତି 28/6/2018 ପୂର୍ବରୁ, ଏବଂ ଆଉ ଗୋଟେ କ୍ୟାଟେଗୋରୀ ରହିଛି, 28/6/2018 ପୂର୍ବରୁ ନିଯୁକ୍ତି ପାଇଛନ୍ତି ଏବଂ ରେଗୁଲାର ହେଇଛନ୍ତି after 11/8/2023। You are requested to furnish the above information in the enclosed format, both signed hard copy and soft copy, in MS Excel at the earliest for providing the same to NIOS. NIOS କୁ ପ୍ରୋଭାଇଡ଼ କରିବା ପାଇଁ ମଧ୍ୟ କୁହାଯାଇଛି ସଫ୍ଟ କପି ମାଧ୍ୟମରେ। ଆଉ କହି ରଖିବୁ, ଏଠି name of the primary teacher କଥା ପଡ଼ୁଛି, କିନ୍ତୁ ଓଡ଼ିଶାରେ ସେମିତି ପ୍ରାୟତଃ ନିଯୁକ୍ତି ପାଇନାହାନ୍ତି, ସେମାନେ ଅପର ପ୍ରାଇମେରୀ ଟିଚର ହିସାବରେ ନିଯୁକ୍ତି ପାଇଛନ୍ତି। ତ ଏଠି ଅପର ପ୍ରାଇମେରୀ ଟିଚର କ୍ୟାଟେଗୋରୀ 2ର ସେମାନଙ୍କର ଡାଟା ମଗାଯାଏ ନାହିଁ। 1 ଟୁ 5 ପାଇଁ ପୋଷ୍ଟିଂ ପାଇଥିବା ସମସ୍ତ ବି.ଏଡ଼୍ ଶିକ୍ଷକମାନଙ୍କର ଡାଟା ମଗାଯାଇଛି। ପୁଣି ଥରେ ଏହା ଏକ ପ୍ରପାଗାଣ୍ଡା ରହିଛି, ତେଣୁ ଏହାକୁ ଆପଣମାନେ ଆଦୌ ନଜର ଦିଅନ୍ତୁ ନାହିଁ ଏବଂ ନିଜ ନିଜ ଲେବୁଲରେ ହିଁ ବିରୋଧ କରନ୍ତୁ, ଆବଶ୍ୟକ ହେଲେ ଆଇନର ଆଶ୍ରୟ ନିଅନ୍ତୁ। ଦେଖିବା ପରବର୍ତ୍ତୀ ଅପଡେଟ୍।